ସିସିଟିଭିରେ ପୁରା ଲୁଟ୍ର ଚିତ୍ର କଏଦ ହେଇଛି। ତେବେ ଲୁଟ୍ ଏଥର ହେଇଛି ମନ୍ଦିରରୁ ଏବଂ ଶନି ମନ୍ଦିରରୁ। ଝାରସୁଗୁଡ଼ାରୁ এই ଚିତ୍ର ଆସିଛି, ଯେଉଁଠାରେ କି ଏକ ଶନି ମନ୍ଦିରରୁ ଲୁଟେରା ଲୁଟ୍ କରୁଛି। ଆଉ ଏ ଚିତ୍ର ସିସିଟିଭିରେ ଯାହାକି କଏଦ ହୋଇଛି। ତ ସିସିଟିଭିରେ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ସେଇ ଲୁଟେରା ଯାହା ଉପରେ ରେଡ୍ ସର୍କଲ ବୁଲା ହେଇଛି ଏବଂ ସିଏ କିଭଳି ଭାବରେ ମନ୍ଦିରରୁ ଲୁଟ୍ କରୁଛି ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ କେମିତି ସେ ଲୁଟପାଟ ଚଲାଇଛି। ଝାରସୁଗୁଡ଼ା ବେଲପାହାଡ଼ ନିକଟରେ ଥିବା ଶନି ମନ୍ଦିରରୁ ଏହି ଦୁର୍ବୃତ୍ତ ଜଣକ ଦାନ ବାକ୍ସକୁ ଭାଙ୍ଗି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛି। ଆଉ ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଚୋର ଚୋରି କରୁଥିବାର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଏହି ସିସିଟିଭିକୁ ଆଧାର କରି ଚୋରକୁ ଧରିବାରେ ସଫଳ ହେଇଛି। ତେବେ ଯେଉଁ ଚୋରଟି ରହିଛି ସେ ବ୍ରଜରାଜ ନଗର ଅଞ୍ଚଳର ଏବଂ ଚୋରି କରି ସେ ଫେରାର ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ତଲାସି କରି ତାକୁ ଧରିବାରେ ସଫଳ ହୋଇଥିଲା। ତେବେ ଦାନ ବାକ୍ସ ଭାଙ୍ଗିକି ସବୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା। ଯେତେବେଳେ ସକାଳେ ପୂଜକ ମନ୍ଦିର ଖୋଲିଲେ, ସେତେବେଳେ ଦ୍ୱାର ଖୋଲିବା ପରେ ଦାନ ବାକ୍ସ ଭଙ୍ଗା ଥିବା ଦେଖି ସେ ପୋଲିସକୁ ସୂଚନା ଦେଇଥିଲେ। ଏଠି ଗୋଟିଏ ଜିନିଷ କୁହାଯାଇପାରେ, ଆମେ ଅନେକ ସମୟରେ ଦେଖିଛେ ଯେ ଶନି ମନ୍ଦିରରେ ବା ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଶନିବାର ପୂଜା କରିଥାଉ ବା ଶନି ଦଶା ବୋଲି ଯେଉଁଟା କୁହାଯାଏ, ଗୋଟେ ବିଶ୍ୱାସ ରହିଛି ଏବଂ ସମସ୍ତେ ସେଥିପାଇଁ ଗୋଟେ ଭୟ କରନ୍ତି ଏବଂ ଶନିଙ୍କୁ ଆମେ ଯଦି ରୁଷ୍ଟ କରିବା ତାହେଲେ ହୁଏତ ସେ କିଛି କ୍ଷତି କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶନି ମନ୍ଦିରରେ ଲୁଟେରାଟି ଲୁଟ୍ କରିଛି, ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେତିକି ଚର୍ଚ୍ଚାର ବିଷୟ ପାଲଟିଛି। କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା ଏନେଇ। ତେବେ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି, ବିକ୍ରମ ରହିଛନ୍ତି। ବିକ୍ରମଙ୍କ ସହିତ ଅଧିକ ଆଲୋଚନା କରିବା, ଯିଏକି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଗୋଟିଏ ଜିନିଷ ରହିଛି ବିକ୍ରମ, ଯାହା ଆମେ ଦେଖୁଛୁ ଯେ ପ୍ରତ୍ୟେକ ସମୟରେ ଆମେ ଜାଣିଥାଉ ଯେ ସମସ୍ତେ ଗୋଟେ ଶନିଙ୍କ ପ୍ରତି ଗୋଟେ ଡର ଥାଏ ବା କାଳେ ଶନି ଦଶା ପଡ଼ିଯିବ ବା ଶନି ରାଗିଯିବେ, ଏଭଳି ଗୋଟେ ବିଶ୍ୱାସ ରହିଛି ଯାହା ଆମର। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚୋରଟି ଶନି ମନ୍ଦିରରୁ ଚୋରି କରୁଛି, ଏହା ସ୍ଥାନୀୟ ଅଞ୍ଚଳରେ କେତେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପୋଲିସ କେମିତି ଚୋରର ପାଖକୁ ପହଞ୍ଚିବାରେ ସଫଳ ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣାଟି ହେଉଛି ମଙ୍ଗଳବାର ଦିନ ବିଳମ୍ବିତ ରାତିର ଏହି ଘଟଣା ଏବଂ ବିଳମ୍ବିତ ରାତିରେ ଯେତେବେଳେ ଚୋରଟି ପ୍ରଥମେ ମନ୍ଦିରର ତାଲା ଭାଙ୍ଗିକି ଭିତରକୁ ପ୍ରବେଶ କରିଥିଲା ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା କାରଣ ମନ୍ଦିରର ଏପଟ ସେପଟକୁ ପ୍ରଥମେ ଅନେଇ ବସିଥିଲା ଏବଂ ତାପରେ ମନ୍ଦିର ଭିତରେ ଥିବା ଦାନ ବାକ୍ସକୁ ଦେଖିଥିଲା ଏବଂ ଦାନ ବାକ୍ସକୁ ଦେଖି ତାପରେ ଚୋରଟି, ଯାହା ସିସିଟିଭି ଫୁଟେଜରେ ମଧ୍ୟ ଯାହା ଜଣା ପଡୁଛି ଯେ ଚୋରଟି ପ୍ରଥମେ ଗଲା ବାହାରକୁ ଯାଇକି ଏକ ଲୁହା ରଡଟେ ଧରିକି ଆସିଥିଲା ଏବଂ ମନ୍ଦିରର ଯୋଉ ଦାନ ବାକ୍ସ ଅଛି ତାର ସେ ଦାନ ବାକ୍ସଟିକୁ ଭାଙ୍ଗିଥିଲା ଏବଂ ଦାନ ବାକ୍ସରେ ଥିବା ପାଖାପାଖି 15ରୁ 20 ହଜାର ଟଙ୍କା ରଖାଯାଇଥିଲା ଏବଂ ସେ ଦାନ ବାକ୍ସରେ ଯୋଉ 15ରୁ 20 ହଜାର ଟଙ୍କା ଥିଲା ତାକୁ ଦୁର୍ବୃତ୍ତ ସେ ଚୋରଟି ନିଜେ ଲୁଟ୍ କରିକି ନିଜେ ପଳେଇ ଯାଇଥିଲା। ଏବଂ ତା ପରଦିନ ଯେତେବେଳେ ସକାଳେ ମନ୍ଦିରର ପୂଜକଟି ଯେତେବେଳେ ଆସିଥିଲେ ଏବଂ ମନ୍ଦିରର ପୂଜକ ଯେତେବେଳେ ଦେଖିଲେ ମନ୍ଦିରର ତାଲା ଭଙ୍ଗା ଯାଇଛି ଏବଂ ଯେତେବେଳେ ଆସିକି ସେ କବାଟ ଖୋଲିଥିଲେ ଏବଂ ତାପରେ ଦାନ ବାକ୍ସକୁ ଦେଖିଥିଲେ, ଦାନ ବାକ୍ସଟି ମଧ୍ୟ ଭଙ୍ଗା ଯାଇଛି। ଏହା ଦେଖିକି ପ୍ରଥମେ ପୂଜକ ଜଣ ମନ୍ଦିର କର୍ତ୍ତୃପକ୍ଷକୁ ଖବର ଦେଇଥିଲେ ଏବଂ ତା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ପ୍ରଥମେ ସିସିଟିଭି ଫୁଟେଜକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇଥିଲା ଏବଂ ସିସିଟିଭି ଫୁଟେଜକୁ ହିଁ ପ୍ରଥମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସେଠି ଚୋରର ସମ୍ପୂର୍ଣ୍ଣ ରୂପରେ କଏଦ ଥିଲା ଏବଂ ତାପରେ ପୋଲିସ ଚୋରକୁ ଖାନ୍ତଲାସି ଆରମ୍ଭ କରିଥିଲା, ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା ଏବଂ ଚଢାଉ କରିକି ପୋଲିସ ତାକୁ ଗିରଫ କରିବାରେ ବର୍ତ୍ତମାନ ସଫଳ ହୋଇଛି। ତେବେ
ନିହାତି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରିକି ହିଁ ପୋଲିସ ଏହି ଚୋରକୁ ଧରିବାରେ ସଫଳ ହୋଇଥିଲା। ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।